ପ୍ରଥମେ ତ କହିବି, ଆମ ସଂସ୍କୃତିରେ ହନୁମାନଙ୍କୁ ଯେଉଁ ଭଳିଆ ଆମେ ଦେଖିଛୁ, ସେ ନାରୀଙ୍କଠୁ ବହୁତ ସମ୍ପୂର୍ଣ୍ଣ ଅଲଗା ରଖନ୍ତି ନିଜକୁ। ଆଉ ହନୁମାନ ମନ୍ଦିରରେ ବି ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି। ଆଉ ହନୁମାନ ପୂଜକ ଯେଉଁମାନେ ପୂଜା କରନ୍ତି, ସେମାନେ ପ୍ରାୟତଃ ତାଙ୍କର ବହୁତ ସାରା, ଆମର ଯେମିତି ହନୁମାନ ଚାଳିଶାରେ ଲେଖା ଅଛି, ସେ ଅନୁସାରେ ତାଙ୍କର ବହୁତ ସାରା ରେଷ୍ଟ୍ରିକ୍ସନ୍ ବହୁତ ଅଛି। ଆଉ ଆମ ସଂସ୍କୃତି ଏସବୁ ଜିନିଷକୁ ତ ମୁଁ କହିବି ବହୁତ ମାନେ ଘୃଣ୍ୟ, ଆମ ସମସ୍ତଙ୍କ ପାଇଁ ଏଇଟା ନିନ୍ଦା। କାରଣ ଆମେ ଯେତେବେଳେ ବାହାରକୁ ବାହାରୁଛୁ, ଆମେ ଆଜ୍ ପର୍ ହିନ୍ଦୁ, ଆମ ଟ୍ରାଡ଼ିସନ୍, ଆମ କଲଚର୍ ଆମକୁ ପରମିଟ୍ କରୁନି କି ଆମ ଭଗବାନ ଯିଏ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ଏଇଭଳିଆ କିଛି ଚିନ୍ତା ବି କରିପାରିବୁ। ତ ତାକୁ ନେଇକି ଯାତ୍ରା ପେଣ୍ଡାଲରେ ଏଇଟା ଯେଉଁ ଅଶ୍ଳୀଳ ଭାବରେ ସେଇ ନାଚ କରିଛନ୍ତି, ସାର୍, ବହୁତ ନିନ୍ଦନୀୟ। ଲୋକମାନଙ୍କ ଭିତରେ ବର୍ତ୍ତମାନ ଏତେ ଘୃଣ୍ୟ ମାନ୍ୟତା ବଢ଼ିଗଲାଣି କି ସେମାନେ ଯେତେବେଳେ ଆଗରେ ସାମ୍ନାରେ କ'ଣଟା ଘଟୁଛି, ପ୍ରଥମେ ତ ସେଇ ଜିନିଷଟାକୁ ସେ ନଜରଅନ୍ଦାଜ କରିଦେଉଛନ୍ତି। ସେଇ ଆଟମୋସ୍ଫିୟର, ସେଇ ଏନଭାୟରମେଣ୍ଟରେ କେଉଁ ଗୀତ ସହିତ କ'ଣ ଚାଲିଛି, ସେ ବାସ୍ ବହୁତ ନିଶାରେ ହେଉ, ବହୁତ ସେଇ ଯେଉଁ ଡ୍ରେସ୍ ପତ୍ର ତାଙ୍କର ଝିଅମାନଙ୍କର ପିନ୍ଧା ଲଗାରେ ଭାସି ଯାଇକି ସେ ଦେଖୁଛନ୍ତି। କିନ୍ତୁ କ'ଣ ଦେଖୁଛନ୍ତି, ତାଙ୍କ ପାଖରେ ସେଇ ଜିନିଷର କୌଣସି ବି ଆଇଡ଼ିଆ ନଥାଉଛି। ଯଦି ଥାନ୍ତା, ତାହେଲେ ସେଇ ଜାଗାରେ ସେଇ ଜିନିଷ ବନ୍ଦ ହେଇପାରିଥାନ୍ତା। ସେଇ ଜାଗାରେ ଯଦି ବିଗତ ଦିନରେ ରାନୀ ଗୋଟେ କ'ଣ ପିନ୍ଧିକି ଆସିଥିଲେ ଆଉ ନାଚିଦେଲେ ବୋଲି ଗୋଟେ ଲେଡ଼ିଜ୍ ଯଦି ଜୋତା ପକେଇ ପାଇଲେ, ତାହେଲେ ଏଇ ଜାଗାରେ ତ ମୁଁ ଭାବୁଛି 10ଟା ନୁହେଁ, 100ଟା ନୁହେଁ, 1000 ଦର୍ଶକ ଥିଲେ, ସମସ୍ତେ ଯଦି ଜୋତା ପକେଇଥାନ୍ତେ, ତାହେଲେ ଆମ କଲଚର ସେଇଠି ହିଁ ସେମାନଙ୍କୁ ପନିଶ୍ଡ ହେଇଥାନ୍ତା ଆଉ ସେଇ ଜିନିଷ ସେଇଠି ବନ୍ଦ ହେଇଥାନ୍ତା। ଏତେ ପର୍ଯ୍ୟନ୍ତ ତ କେବେ ବି ଯାଇନଥାନ୍ତା।